ବହୁତ ଭାଇମାନେ ପଚାରୁଛି କମେଣ୍ଟ କରିକି କ'ଣ କରନ୍ତି। ମୁଁ ଆକ୍ଚୁଆଲି, ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ରଷିଆରେ ତ ଦେଖୁଛନ୍ତି କେଉଁ ଭଳିଆ କେଉଁ ପରିସ୍ଥିତି ଚାଲିଛି। ମୁଁ ତ ଭିଡ଼ିଓ ପରେ ଭିଡ଼ିଓ ସେୟାର କରି ଚାଲିଛି, ଆପଣମାନେ ଦେଖୁଛନ୍ତି। ତ ଆଜି ଏମିତି ହେଇଛି ମୌସମ, ଭାବୁଛି ମୁଁ ବରଫ ପକେଇବି, ବରଫ ବର୍ଷା ହେବି ନା ଖାଲି ବର୍ଷା ହେବି, ମାନେ ଏମିତି ସିଚୁଏସନ୍। କେତେବେଳେ ବରଫ ହେଉଛି ତ କେତେବେଳେ ପାଣି ବର୍ଷା ହେଉଛି। କ'ଣ ପାଇଁ କହିଲେ କ୍ଲାଇମେଟ୍ ମାଇନସ୍ କି ପ୍ଲସ୍ ଠିକ୍ ନାହିଁ। କ'ଣ ଅଛି ଏବେ ବର୍ତ୍ତମାନ? ବର୍ତ୍ତମାନ 1+ ଅଛି, ସେଇଥିପାଇଁ ବରଫ ହେଉଛି, ସାଙ୍ଗେ ସାଙ୍ଗେ ପାଣି ହେଇଯାଉଛି। ଏଇଭଳିଆ ସିଷ୍ଟମ୍ ହେଇକି ରାତିରେ ତ ହେଲେ ମାଇନସ୍ 2-3 ହେଇଯାଉଛି। ଏବେ ଆଉ ମାନେ ଥଣ୍ଡା ଏତେ ନାହିଁ, ମାଇନସ୍ କମିଗଲାଣି ଧୀରେ ଧୀରେ। ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, ରାତିରେ ହେଲେ 2-3 ମାଇନସ୍ ହେଇଯାଉଛି, ପୁଣି ଦିନରେ ହେଲେ ପ୍ଲସ୍ ହେଇଯାଉଛି। ଏଭଳିଆ ହେଇକି ଚାଲିଛି। ଦେଖୁଥିବେ ତ ଏଇ ବରଫ ଆଉ ନାହିଁ, ଏଗୁଡ଼ା ଧୀରେ ଧୀରେ ସବୁ ପାଣି ହେଇକି ଗଳିଲାଣି, ପାଣି ହେଇକି ଗଳି ଗଳି ଚାଲିଛି। ଦେଖନ୍ତୁ, ଏଗୁଡ଼ା ଦେଖୁଛନ୍ତି, ପାଣି ହେଇଯାଉଛି ଧୀରେ ଧୀରେ। ବରଫ ସବୁ ଏଇଗୁଡ଼ାରେ ସବୁ ବରଫ ଗଦା ହେଇକି ଥିଲା ନୁହଁ, ଧୀରେ ଧୀରେ ସବୁ ପାଣି ହେଇକି ଗଲାଣି। ପାଣି ପୁରା ପାଣିରେ ପରିଣତ ହେଇଯାଉଛି ଧୀରେ ଧୀରେ, ବୁଝିଲେ। ଏଗୁଡ଼ା ବରଫ ଅଛି ଏବେ ଅଳ୍ପ ଅଳ୍ପ, ଆହୁରି ଆଗକୁ ଆହୁରି ଅଛି, ପୁରା ପାଣି ଦେଖାଯାଉଛି। ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ, ପାଣି ଦେଖୁଛନ୍ତି, ଏଗୁଡ଼ା ପାଣି ଦେଖୁଛନ୍ତି। ମାନେ ପାଣି ଆଜି ମୁଁ ପ୍ରଥମ ଥର ଦେଖିଲି, ମାନେ ପ୍ରଥମ ଥର ମାନେ କ'ଣ, ଆଜି ଦେଖିଲି ଏଠି, ଏଇଥର ଆସିବା ପରେ ପ୍ରଥମ ଥର ଏଇ ପାଣି ଦେଖିଲି। କାରଣ ପୁରା ଏଗୁଡ଼ା ସବୁ ବରଫ ଥିଲା। ପଛ ଭିଡ଼ିଓରେ ଦେଖିଥିବେ, ଏଇ ଯେଉଁ ଧଳା ଧଳା ଏତିକି ବରଫ ଦେଖାଯାଉଛି, ପୁରା ଗଦା ହେଇଥିଲା। ଏ ଘର ଉପରେ ପୁରା ବରଫ ଥିଲା, ଗାଡ଼ି ଫାଡ଼ି ସବୁ ଚାରିଆଡ଼େ ଏଗୁଡ଼ା ସବୁ ବରଫମୟ ଦେଖାଯାଉଥିଲା, ସବୁ ବରଫମୟ ଦେଖାଯାଉଥିଲା। ଖାଲି ପାଣି ହିଁ ପାଣି। ଏବେ ଏଟା ସବୁ ମେଲ୍ଟ ହେଇଗଲାଣି, ସବୁ ପାଣି ହିଁ ଅଛି। ଆଜି ପୁଣି ବର୍ଷା ହେଉଛି, ମାନେ ମାଇନସ୍ ନାହିଁ ତ ଏବେ ବର୍ଷା ହେଉଛି। ଏଗୁଡ଼ା ଖାଲି ପାଣିମୟ ପୁରା। ମୋର ମେଡ଼ିକାଲ ଫେଡ଼ିକାଲ ସବୁ ଓକେ ହେଇଗଲା, ମୋର ଗେଟ୍ ପାସ୍ ଆସିଗଲା, ମୁଁ ଡ୍ୟୁଟି ଷ୍ଟାର୍ଟ କଲିଣି। ବହୁତ ଭାଇମାନେ ପଚାରୁଛି କମେଣ୍ଟ କରିକି କ'ଣ କରନ୍ତି। ମୁଁ ଆକ୍ଚୁଆଲି ୱେଲ୍ଡିଂ କାମ କରେ, ଟେକ୍ନିସିଆନ୍ ହିସାବରେ ରହିଛି ରଷିଆରେ, ହେଇଗଲାଣି 6 ବର୍ଷ ଖଣ୍ଡେ। ବେଶୀ ଦିନ ରହୁନି, ମୁଁ ପଳାଉଛି, ଯେତେବେଳେ ଇଚ୍ଛା ହେଲା ଘରକୁ ପଳାଉଛି, ଆସୁଛି, ଆସିକି ଜବ୍ କରୁଛି ଟେକ୍ନିସିଆନ୍ ହିସାବରେ, ୱେଲ୍ଡର କାମ କରୁଛି। ତ ବହୁତ ଲୋକ ବହୁତ କଥା କହୁଛନ୍ତି, ବହୁତ ପ୍ରକାର କମେଣ୍ଟ କରୁଛନ୍ତି। କିଛି ମୁଁ ଆଉ ସେଗୁଡ଼ା ଆଉ କିଛି ଆଉ ମାଇଣ୍ଡ କରୁନି। ଯାହା ପାରୁଛ କୁହ, ଆହୁରି କେତେ କ'ଣ ଗାଳି ଶିଖିଛ କୁହ, କିଛି ଅସୁବିଧା ନାହିଁ, ମୋ ମାଇଣ୍ଡ ନାହିଁ ଆଉ ମାଇଣ୍ଡ କରୁନି। ମୋତେ ବହୁତ ଲୋକ କହିଲେଣି ବହୁତ କଥା, ଆଉ ମୁଁ ଆଉ କିଛି ମାଇଣ୍ଡ କରୁନି। ଭଲ ଭାବରେ ମୋ ମୋର ଚାଲିଛି, ମୁଁ ମୋର ଭିଡ଼ିଓ ଯେତିକି ସମୟ ଟାଇମ୍ ପାରୁଛି ଭିଡ଼ିଓ ବନେଇ କରୁଛି, ଭିଡ଼ିଓ ଛାଡ଼ୁଛି। କିନ୍ତୁ ଭିଡ଼ିଓ କରୁଛି, କିନ୍ତୁ ଭାଇମାନେ ଲାଇକ୍ କରୁନ କି ଗୋଟେ ସେୟାର କରୁନ, କମେଣ୍ଟ ଗୋଟେ କରୁନ। ଯେତିକି କମେଣ୍ଟ ଆସୁଛି ବହୁତ ଗାଳି ଉପରେ ଆସୁଛି, ଲାଇକ୍ ତ ବହୁତ କମ୍। ଯଦି 5000 ଭ୍ୟୁଜ୍ ଯାଉଛି, ତା ଦେହରେ 50ଟା ଖଣ୍ଡେ ଲାଇକ୍ ଆସୁଛି, 50ଟା ଖଣ୍ଡେ ଲାଇକ୍ ଆସୁଛି କି ନାହିଁ ସେଟା ବି ସନ୍ଦେହ। ମାନେ ଏଇଭଳିଆ ସିଚୁଏସନ୍। ମାନେ ଭିଡ଼ିଓ ଦେଖିକି ଆପଣମାନେ ପଳାଉଛନ୍ତି, ଲାଇକ୍ ଗୋଟେ କରିଦେଲେ ଅସୁବିଧା କ'ଣ? କିଛି ଅସୁବିଧା ହେଉଛି ତା ଦେହରେ? ଅସୁବିଧା ନାହିଁ ନା, ଲାଇକ୍ ଗୋଟେ କରିଦିଅନ୍ତୁ। ଭିଡ଼ିଓ ବନେଇବାକୁ ବହୁତ କଷ୍ଟ, ଡ୍ୟୁଟି ଯାଇକି ଡ୍ୟୁଟିରୁ ଆସିକି ଭିଡ଼ିଓ କରିକି ଏଡ଼ିଟିଂ କରିକି ଛାଡ଼ିବା ପାଇଁ ବହୁତ କଷ୍ଟ, ବହୁତ କଷ୍ଟ କରିକି ମୁଁ ଭିଡ଼ିଓ ଛାଡ଼ୁଛି। ତ ତେଣୁକରି ଆପଣମାନେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, କମେଣ୍ଟ ଗୋଟେ କରନ୍ତୁ, ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ବୁଝିଲେ। ଯଦି ପୁରୁଣା ଭାଇମାନେ ଅଛନ୍ତି ସେମାନେ ସବସ୍କ୍ରାଇବ୍ ରଖିଛନ୍ତି, ଯେଉଁମାନେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ରଷିଆ ବିଷୟରେ ଜାଣିବା ପାଇଁ। ଆଉ ଏଇ ଭିଡ଼ିଓରେ ବି ମୁଁ ମଧ୍ୟ ମୋ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିବେ ମୋ ସହିତ। କ'ଣ ଅସୁବିଧା ସୁବିଧା ବହୁତ ଲୋକ ବି ପଚାରୁଛନ୍ତି, କଣ୍ଟାକ୍ଟ କରି ପଚାରି ପାରିବେ ଯେ ରଷିଆ ଆସିବା ପାଇଁ କ'ଣ କେମିତି ସୁବିଧା ବ୍ୟବସ୍ଥା, କେଉଁ କମ୍ପାନୀ କ'ଣ। ଯେତିକି ମୁଁ ନଲେଜ୍ ମୁଁ ଜାଣିଛି ସେତିକି ମୁଁ କହିବି, ଆଉ କ'ଣ କହିବି, ଏତିକି କହିକି ମୁଁ ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ, ଧନ୍ୟବାଦ।